ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି 15 ତାରିଖ, ଶୁକ୍ରବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। କାଳିଆ ଯୋଜନାଠୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଆଜିର ସୁନା ଦର, ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 5 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ପିଲାଙ୍କ ମୁଣ୍ଡରୁ କମିବ ପାଠପଢ଼ା ଟେନସନ୍। ସ୍କୁଲରେ 29 ଘଣ୍ଟାର ପାଠପଢ଼ା ପାଇଁ ଗାଇଡଲାଇନ୍ ଜାରି। ଦର୍ଶକ ବନ୍ଧୁ, ନୂଆ ରାଷ୍ଟ୍ରୀୟ ଶିକ୍ଷାନୀତି ଲାଗୁ କରିବା ପାଇଁ ନୂଆ ଗାଇଡଲାଇନ୍ ପ୍ରସ୍ତୁତ କରାଯିବ। ଏଥିପାଇଁ ଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଜାରି କରିଛନ୍ତି ରାଜ୍ୟ ସରକାର। ତେବେ ଏହି ନିୟମ ଅନୁସାରେ ସ୍କୁଲରେ ପିଲାଙ୍କ ପାଠପଢ଼ା ପାଇଁ ନୂଆ ସମୟସୀମା ଧାର୍ଯ୍ୟ କରାଯାଇଅଛି। ଏଣିକି ସପ୍ତାହକୁ ମାତ୍ର 29 ଘଣ୍ଟା ପାଠ ପଢ଼ିପାରିବେ ଛାତ୍ରଛାତ୍ରୀମାନେ। ପିଲାଙ୍କ ମୁଣ୍ଡରୁ ପାଠପଢ଼ା ବୋଝ ହାଲକା କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଅଛି। 7 ଦିନରେ 29 ଘଣ୍ଟା କ୍ଲାସ୍ କରିବା ପାଇଁ ଖୁବ୍ ଶୀଘ୍ର ନୂଆ ନିର୍ଦ୍ଦେଶ ଲାଗୁ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଗରିବଙ୍କ ପାଇଁ ଦେଶରେ ଗଡ଼ିବ ବନ୍ଦେ ସାଧାରଣ ଟ୍ରେନ୍। ଯାତ୍ରୀ ଭଡ଼ା କମ୍ ରହିଲେ ବି ବନ୍ଦେ ଭାରତ ଏକ୍ସପ୍ରେସ୍ ଭଳି ମିଳିବ ବହୁ ସୁବିଧା। ଭାରତର ସେମି ହାଇ ସ୍ପିଡ୍ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସ୍ ପ୍ରାୟ ସମସ୍ତ ବଡ଼ ସହର ସହ ଯୋଡ଼ି ହୋଇଯାଇଛି। ବନ୍ଦେ ଭାରତ ଟ୍ରେନରେ ବିଭିନ୍ନ ପ୍ରକାରର ସୁବିଧା ରହିଥିବାରୁ ଏଥିରେ ଲୋକଙ୍କ ଯାତାୟାତ କରିବା ବେଶ ଆରାମଦାୟକ ମନେ ହେଉଛି। କିନ୍ତୁ ଏହି ଟ୍ରେନରେ ଭଡ଼ା ଅଧିକ ରହିଥିବାରୁ ଏବେ ବି ଦେଶର ଜନତାଙ୍କ ଏକ ବଡ଼ ଭାଗ ଏହି ଟ୍ରେନରେ ଯାତ୍ରା କରିପାରୁନାହାନ୍ତି। ତେବେ ଏହାକୁ ନଜରରେ ରଖି କେନ୍ଦ୍ର ସରକାର ଗରିବ ଜନତାଙ୍କ ବଜେଟ୍ ଅନୁକୂଳ ବନ୍ଦେ ସାଧାରଣ ଟ୍ରେନ୍ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ଦେଶର ଗରିବ ଲୋକମାନେ ବି କିପରି ବନ୍ଦେ ଏକ୍ସପ୍ରେସର ଫାଇଦା ନେଇପାରିବେ, ସେଥିପାଇଁ ସରକାର ଏହି ବନ୍ଦେ ସାଧାରଣ ଟ୍ରେନ୍ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବିଶେଷ ସୂତ୍ରରୁ ଜଣାପଡ଼ିଛି, ବନ୍ଦେ ସାଧାରଣ ସେହି ରୁଟ୍ରେ ଚଳାଚଳ କରିବ, ଯେଉଁ ରୁଟ୍ରେ ପ୍ରବାସୀ ଶ୍ରମିକଙ୍କ ଯାତାୟାତ ଅଧିକ ରହିଛି ଓ ଟ୍ରେନରେ ବହୁତ ଭିଡ଼ ହେଉଛି। ଏଥିଲାଗି ରେଳ ବିଭାଗ ପକ୍ଷରୁ ସର୍ଭେ ମଧ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ଏବେ ଏହି କର୍ମଚାରୀମାନଙ୍କୁ ଗ୍ରାଚୁଇଟି, ପେନସନ ଏବଂ ପିଏଫ୍ ମିଳିବନି ଲାଭ। ନିୟମରେ ହେଲା ପରିବର୍ତ୍ତନ। କେନ୍ଦ୍ର ସରକାର ଏବେ କିଛି ସଦସ୍ୟଙ୍କ ପାଇଁ ନିୟମ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ସେମାନେ ପିଏଫ୍, ଗ୍ରାଚୁଇଟି ଏବଂ ପେନସନର ସୁବିଧା ପାଇବେ ନାହିଁ। ନିୟମ 13ରେ ଏହି ସଂଶୋଧନ କରାଯାଇଅଛି। ସରକାର କହିଛନ୍ତି ଯେ ଏହି ସଦସ୍ୟମାନେ ଆଉ ପେନସନ ଏବଂ ପିଏଫ୍ ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ, କାରଣ ସେମାନେ ଏକ ସମୟରେ ଦୁଇଟି ସେବା ପାଇପାରିବେ ନାହିଁ। କେଉଁ ଲୋକମାନେ ପାଇପାରିବେ ନାହିଁ, ଆସନ୍ତୁ ଜାଣିବା। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ଆଇଟିଏଟି ଏବଂ ଜିଏସଟି ସଦସ୍ୟମାନଙ୍କୁ ଗ୍ରାଚୁଇଟି, ପେନସନ ଏବଂ ପିଏଫ୍ର ସୁବିଧା ଦିଆଯିବ ନାହିଁ। ଏହା ସହିତ ଟ୍ରିବ୍ୟୁନାଲ ସଦସ୍ୟ ପୂର୍ଣ୍ଣକାଳୀନ ନିଯୁକ୍ତି ବର୍ଗରେ ସ୍ଥାନିତ ବା ସ୍ଥାନିତ ହେବେ, ଅର୍ଥାତ୍ ସେମାନଙ୍କୁ ଗୋଟିଏ ସେବାରୁ ଇସ୍ତଫା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆଧାର ଠାରୁ ନେଇ ଡିଏଲ୍ ପର୍ଯ୍ୟନ୍ତ ଆସନ୍ତା ମାସରେ ବଦଳିଯିବ ନିୟମ। କେବଳ ବାର୍ଥ ସାର୍ଟିଫିକେଟରେ ହୋଇଯିବ ଅନେକ କାମ। ଜନ୍ମ ମୃତ୍ୟୁ ପଞ୍ଜୀକରଣ ଅଧିନିୟମ ସାରା ଦେଶରେ 1 ଅକ୍ଟୋବର 2023ରୁ ଲାଗୁ ହେବାକୁ ଯାଉଛି। ଏଏନ୍ଆଇ ଖବର ମୁତାବକ, ବର୍ତ୍ତମାନ ବାର୍ଥ ସାର୍ଟିଫିକେଟର ଗୁରୁତ୍ୱ ଅଧିକ ବଢ଼ିଯିବ। ଏହି ସିଙ୍ଗଲ ଡକୁମେଣ୍ଟକୁ ଆପଣ ବହୁ କାର୍ଯ୍ୟରେ, ଯେପରି ସ୍କୁଲ କଲେଜରେ ଆଡମିସନ, ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲିକେସନ, ଭୋଟର ଲିଷ୍ଟରେ ନାମ ପଞ୍ଜୀକରଣ କରିବା, ଆଧାର ରେଜିଷ୍ଟ୍ରେସନ, ବିବାହ ରେଜିଷ୍ଟ୍ରେସନ ବା ସରକାରୀ ଚାକିରିର ଆପ୍ଲିକେସନ ବ୍ୟବହାର କରିପାରିବେ। ଆପଣ କେବଳ ଜନ୍ମ ପ୍ରମାଣପତ୍ର ଜରିଆରେ ଆଧାର ଠାରୁ ନେଇ ଡ୍ରାଇଭିଂ ଲାଇସେନ୍ସ ପର୍ଯ୍ୟନ୍ତ ସମସ୍ତ ଜରୁରୀ କାଗଜପତ୍ର ବିନା କୌଣସି ଅସୁବିଧାରେ ତିଆରି କରିପାରିବେ। ଏହି ବିଲ୍କୁ ଲୋକସଭାରେ 1 ଅଗଷ୍ଟ ଏବଂ ରାଜ୍ୟସଭାରେ 7 ଅଗଷ୍ଟ 2023ରୁ ପାସ୍ କରାଯାଇଅଛି। ଏହାପରେ କେନ୍ଦ୍ର ସରକାର ଏହାରି ଉପରେ ନୋଟିଫିକେସନ ଜାରି କରି ନୂଆ ନିୟମକୁ 1 ଅକ୍ଟୋବରରେ ଲାଗୁ କରିବାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଡିଏସ୍ଏସ୍ ତଥ୍ୟ ବଢ଼ାଇଲା ଚିନ୍ତା। ଭୂକମ୍ପ ଜୋନ୍ 2 ଓ ଜୋନ୍ 3ରେ ଓଡ଼ିଶାର 30ଟି ଜିଲ୍ଲା କେବେ କରାଯିବ ସତର୍କ? ନିକଟରେ ମରକ୍କୋରେ ଭୂକମ୍ପରେ ପାଖାପାଖି 3000 ଲୋକଙ୍କର ଜୀବନ ହାନି ହେବା ସହିତ ହଜାର ହଜାର ଘରଦ୍ୱାର ଭାଙ୍ଗି ରୁଜି ଯାଇଛି। ମରକ୍କୋରେ 6.8 ତୀବ୍ରତା ବିଶିଷ୍ଟ ଭୂକମ୍ପ ଦେଖାଦେଇଥିଲା। ସେହିପରି ସମାନ ତୀବ୍ରତା ବିଶିଷ୍ଟ ଭୂକମ୍ପ ଲିବିଆରେ ଦେଖାଯାଇଥିବା ବେଳେ ସେଠାରେ 8000ରୁ ଅଧିକ ଲୋକଙ୍କର ଜୀବନ ଚାଲିଯାଇଛି। ଏଥିସହିତ 7000 ଲୋକ ଆହତ ହେବା ସହିତ 30,000 ଲୋକ ବାସହରା ହୋଇଯାଇଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନାଠୁ ଭୟଙ୍କର, ସିଧା ମଣିଷର ବ୍ରେନକୁ ଆଟାକ୍ କରୁଛି ନିପା ଭାଇରସ।
ସାରା ଦେଶରେ ବର୍ତ୍ତମାନ ନିପା ଭାଇରସକୁ ନେଇ ଆତଙ୍କ ବଢ଼ିବାରେ ଲାଗିଛି। 2019-20 ମସିହାରେ କରୋନା ଭାଇରସର ସାରା ବିଶ୍ୱକୁ ଆତଙ୍କିତ କରିବା ପରେ ଏବେ ନିପା ଭାଇରସ ଯୋଗୁଁ ମଧ୍ୟ ସେହିଭଳି ଭୟ ଘାରିଛି। କିନ୍ତୁ ନିପା ଭାଇରସ କରୋନାଠୁ ମଧ୍ୟ ଅନେକ ଗୁଣରେ ଅଧିକ ଭୟଙ୍କର ହୋଇପାରେ ବୋଲି କୁହାଯାଇଅଛି। ବିଶେଷ କରି କେରଳରେ ଏହି ଭାଇରସର ଭୟ ଅଧିକ ଦେଖାଦେଇଛି। ରାଜ୍ୟରୁ 5ରୁ ଅଧିକ ଜଣ ଏହି ଭାଇରସରେ ସଂକ୍ରମିତ ହୋଇଥିବା ବେଳେ ଦୁଇ ଜଣ ରୋଗୀ ପ୍ରାଣ ହରାଇ ସାରିଛନ୍ତି। ପରବର୍ତ୍ତୀ ଖବର, ବର୍ତ୍ତମାନ 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା, ଛଅ ଜିଲ୍ଲାକୁ ଜାରି ହେଲା ରେଡ୍ ୱାର୍ଣ୍ଣିଂ। ଦର୍ଶକ ବନ୍ଧୁ, ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ସକ୍ରିୟ ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ଏହା ସକ୍ରିୟ ରହିଥିବା ଜଣାପଡ଼ିଅଛି। ସେହିପରି ବର୍ତ୍ତମାନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ସୁଦୃଶ୍ୟ ଲଘୁଚାପ କେନ୍ଦ୍ରୀଭୂତ ରହିଛି। ଏହା ସମୁଦ୍ର ପତନ ଠାରୁ 7.6 କିଲୋମିଟର ଉଚ୍ଚତା ସହିତ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରୁଛି। ଆସନ୍ତା 2 ଦିନ ମଧ୍ୟରେ ଏହା ଓଡ଼ିଶା ଓ ଛତିଶଗଡ଼ ଅତିକ୍ରମ କରିବା ସମ୍ଭାବନା ରହିଛି। ତେବେ ଏହା ଫଳରେ ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆଜି ସନ୍ଧ୍ୟା ସୁଦ୍ଧା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଏହି ଦିନଠାରୁ 2000 ଟଙ୍କା ନୋଟ ନେବେନି ଇ କମର୍ସ ବଡ଼ କମ୍ପାନୀମାନେ। ହଁ ଦର୍ଶକ ବନ୍ଧୁ, ଇ କମର୍ସ ବଡ଼ କମ୍ପାନୀମାନେ କ୍ୟାସ୍ ଅନ୍ ଡେଲିଭରି ସମୟରେ 2000 ଟଙ୍କା ନୋଟ ନେବାକୁ ନେଇ ଅଦ୍ୟତନ ଜାରି କରିଛନ୍ତି। କମ୍ପାନୀ କହିଛି ଯେ 19 ସେପ୍ଟେମ୍ବରରୁ ସେମାନେ କ୍ୟାସ୍ ଅନ୍ ଡେଲିଭରିରେ 2000 ଟଙ୍କା ନୋଟ ନେବେ ନାହିଁ। ଏହା ବଦଳରେ ୟୁପିଆଇ ପେମେଣ୍ଟ କରାଯାଇପାରିବ। ଏହି ଘୋଷଣା ଆମାଜନ ଡେଲିଭରି କମ୍ପାନୀ ତରଫରୁ କରାଯାଇଅଛି। ସେମାନେ ନିଜର ଏଫଏକ୍ୟୁରେ ଲେଖିଛନ୍ତି ଯେ 19 ସେପ୍ଟେମ୍ବର କ୍ୟାସ୍ ଅନ୍ ଡେଲିଭରିରେ 2000 ଟଙ୍କା ନୋଟ ନେବାକୁ ସ୍ୱୀକାର କରିବା ବନ୍ଦ କରିବେ। ପରବର୍ତ୍ତୀ ଖବର, ଦର ବୃଦ୍ଧିକୁ ନେଇ ଖାଉଟି ନିରାଶ, ହରଡ଼ ଡାଲି ଛୁଇଁବ 200 ଟଙ୍କା। ହଁ ଦର୍ଶକ ବନ୍ଧୁ, ଲୋକଙ୍କ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଖାଉଟିଙ୍କ ଚିନ୍ତାର କାରଣ ପାଲଟିଛି। ଦର ବୃଦ୍ଧି ହେବା ଦ୍ୱାରା ଲୋକେ ଅନେକ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ଦର ବୃଦ୍ଧି ଦ୍ୱାରା ମଧ୍ୟବିତ୍ତ ଲୋକମାନେ ସାମଗ୍ରୀ କିଣିବାରେ ଅସମର୍ଥ ହୋଇଯାଉଛନ୍ତି। ତେଲ, ଅଟା, ଚାଉଳ ପରେ ଏବେ ପୁଣି ଡାଲି ଦରର ପ୍ରହାରରେ ଖାଉଟି ଘାଇଲା। ଖୁଚୁରା ବଜାରରେ ଏବେ ସବୁ ପ୍ରକାରର ଡାଲିର ଦର ବୃଦ୍ଧି ପାଇଛି। ବର୍ଷକ ପୂର୍ବରୁ ହରଡ଼ ଡାଲିର ଦର କିଲୋ ପିଛା 130 ଟଙ୍କା ଥିବା ବେଳେ ଏବେ 170 ଟଙ୍କା ହୋଇଯାଇଛି। ଆଗକୁ ଏହାର ଦର 200 ଛୁଇଁବ ବୋଲି ବିଶେଷଜ୍ଞମାନେ ଆଗୁଆ ଆକଳନ କରିଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କୁ ଚିନ୍ତା ଘାରିବାରେ ଲାଗୁଛି। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ଘରୋଇ ବଜାରରେ ଡାଲି ଦର ନିୟନ୍ତ୍ରଣ କରିବାକୁ ସବୁ ପ୍ରକାରର ଚେଷ୍ଟା ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ଖବର, ଘାରିଥିଲା ରିଲ୍ସ ନିଶା, ବିପଦପୂର୍ଣ୍ଣ ଷ୍ଟଣ୍ଟ କରି 3500 ଟଙ୍କା ଫାଇନ୍ ଗଣିଲେ ଯୁବକ। ଯୁବକଙ୍କୁ ମହଙ୍ଗା ପଡ଼ିଲା ରିଲ୍ସ ପାଇଁ ବିପଦପୂର୍ଣ୍ଣ ଷ୍ଟଣ୍ଟ କରିବା। ରାସ୍ତା ଉପରେ ରିଲ୍ସ ପାଇଁ ବେପରୁଆ ଗାଡ଼ି ଚଲାଇ 3500 ଟଙ୍କା ଦଣ୍ଡ ଗଣିଛନ୍ତି ଯୁବକ। ବାଲେଶ୍ୱର ସହଦେବ ଖୁଣ୍ଟା ରାସ୍ତାରେ ହୋଇଥିବା ବିପଦପୂର୍ଣ୍ଣ ରିଲ୍ସ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ନେଇଛି ଟ୍ରାଫିକ ଥାନା ପୋଲିସ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଓ ପଡ଼ା ପୁଷ୍ଟି କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ମା, କିଶୋରୀ ଝିଅ ଓ ଶିଶୁଙ୍କ ଉପଯୁକ୍ତ ପୁଷ୍ଟି ସାଧନା ଉଦ୍ଦେଶ୍ୟରେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ମୁଖ୍ୟମନ୍ତ୍ରୀ ପଡ଼ା ପୁଷ୍ଟି କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଛନ୍ତି। ଏହି ଯୋଜନାରେ ସାରା ରାଜ୍ୟରେ 15ରୁ 19 ବର୍ଷ ବୟସର ସମସ୍ତ କିଶୋରୀ ବାଳିକାଙ୍କୁ ପୁଷ୍ଟି ସହାୟତା ସହିତ ଗର୍ଭବତୀ ମହିଳା ଓ ପ୍ରସୂତି ମାଙ୍କ ପାଇଁ ଅଧିକ ଶୁଖିଲା ଖାଦ୍ୟର ବ୍ୟବସ୍ଥା, ଅତିଶୟ ପୁଷ୍ଟିହୀନ ପିଲାଙ୍କ ପାଇଁ ସମ୍ପୂର୍ଣ୍ଣ ଆହାର, ମଧ୍ୟମ ପୁଷ୍ଟିହୀନ ପିଲା ଏବଂ ଅତିଶୟ କମ୍ ଓଜନର ପିଲାଙ୍କ ପାଇଁ ଭିଟାମିନ୍ ଯୁକ୍ତ ଛତୁଆ ଓ ଅଣ୍ଡା ପ୍ରଦାନର ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର, ଆଜି ଶ୍ରୀମନ୍ଦିରରେ ପାଳନ ହେବ ସପ୍ତପୁରୀ ଅମାବାସ୍ୟ। ଦର୍ଶକ ବନ୍ଧୁ, ଆଜି ଶ୍ରୀମନ୍ଦିରରେ ସପ୍ତପୁରୀ ଅମାବାସ୍ୟ ପାଳନ ହେବ। ଭାଦ୍ରବ ମାସ ଅମାବାସ୍ୟାକୁ ସପ୍ତପୁରୀ ଅମାବାସ୍ୟ, କୁଶପାଟିନୀ ବା କୁଶଗ୍ରହଣୀ ଅମାବାସ୍ୟ ଭାବରେ ପାଳନ କରାଯାଏ। ଶ୍ରୀକ୍ଷେତ୍ରରେ 12 ମାସରେ 13 ପର୍ବ ସହିତ ଅନେକ ନୀତିକାନ୍ତି ସମ୍ପନ୍ନର ବିଧି ରହିଛି। ସପ୍ତପୁରୀ ଅମାବାସ୍ୟ ତିଥିରେ ମହାପ୍ରଭୁଙ୍କୁ ଲାଗି କରାଯାଏ ସପ୍ତପୁରୀ ଭୋଗ ବୋଲି ଜଣାପଡ଼ିଅଛି, ଯାହା ଆଜି କରାଯିବାକୁ ଯାଉଛି। ପରବର୍ତ୍ତୀ ଖବର, ହୀରାକୁଦ ଡ୍ୟାମର ଖୋଲିଲା ଆଉ ଚାରିଟି ଗେଟ୍। ହୀରାକୁଦ ଡ୍ୟାମରେ ଆଉ ଚାରିଟି ଗେଟ୍ ଖୋଲିବା ଖବର ସାମ୍ନାକୁ ଆସିଛି। ଏବେ ଏହାକୁ ମିଶାଇ 14ଟି ଗେଟ୍ ଦେଇ ନିଷ୍କାସନ କରୁଛି ବନ୍ୟା ଜଳ। ଉପର ମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ଯୋଗୁଁ ପରିସ୍ଥିତି ଦେଖାଦେଇଛି ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁସାରେ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ କିଛି ଦିନ ହେବ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଉପର ମୁଣ୍ଡରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ନଦୀରେ ପାଣିର ପରିମାଣ ଅଧିକ ହେବାରୁ ହୀରାକୁଦ ଡ୍ୟାମରେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବାକୁ ଲାଗୁଛି। ପରବର୍ତ୍ତୀ ଖବର, ଏହି ଲୋକଙ୍କୁ ମିଳିବନି ପିଏମ୍ କିଷାନ ଟଙ୍କା, ଆସିଲା ବଡ଼ ସୂଚନା, ଯାଞ୍ଚ କରିପାରିବେ ନିଜର ନାମ। ହଁ ଦର୍ଶକ ବନ୍ଧୁ, ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବଂ ଏହା କୃଷକମାନଙ୍କ ପାଇଁ କିପରି ଲାଭଦାୟକ, ତାହା ଆପଣ ସମସ୍ତେ ଜାଣିଛନ୍ତି। ଏହି ଯୋଜନାରେ ଯୋଗ ଦେଇ ଦେଶର ଅନେକ କୃଷକ ଲାଭବାନ ହେଉଛନ୍ତି। ତେବେ ସୂଚନା ଅନୁସାରେ ଆପଣମାନଙ୍କୁ କହିବା ଯେ ଏହି ଯୋଜନା ଅନୁଯାୟୀ ପ୍ରତିବର୍ଷ କେନ୍ଦ୍ର ସରକାରଙ୍କ ଠାରୁ ତିନି କିସ୍ତିରେ କୃଷକଙ୍କର ଆକାଉଣ୍ଟକୁ 6000 ଟଙ୍କା ପଠାଯାଏ। ଯଦି ଦେଖାଯାଏ, ଦେଶରେ କୃଷକମାନେ ଏବେ ପର୍ଯ୍ୟନ୍ତ ଏହି ଯୋଜନାର 14ତମ କିସ୍ତି ପାଇଛନ୍ତି। ବର୍ତ୍ତମାନ କୃଷକମାନେ 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଆକଳନ କରାଯାଇଛି ଯେ କିଛି ମାସ ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି କୃଷକଙ୍କର ଆକାଉଣ୍ଟକୁ ଆସିଯିବ। କିନ୍ତୁ କିଛି କୃଷକଙ୍କୁ ଭାରତ ସରକାରଙ୍କ ଏହି ଯୋଜନାରୁ ଦୂରେଇ ରଖାଯାଇଅଛି। ବୋଧହୁଏ ଏହିସବୁ କାରଣରୁ କୃଷକଙ୍କର ବିଭିନ୍ନ ଯୋଜନା ଯୋଗୁଁ ଦେଶରେ ଚାଷୀଙ୍କ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଇଛି। ବାସ୍ତବରେ ବିହାରରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଠାରୁ ରାଜ୍ୟର ପ୍ରାୟ 81,000 କୃଷକ ଏହି ଯୋଜନା ପାଇଁ ଅଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି କାରଣରୁ ସେମାନେ ଏହି ଯୋଜନାରୁ ବାଦ ପଡ଼ିଛନ୍ତି।